ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଜନା ଛୁଇଁ ଆଉ ବରକୋଳିର ଆଚାର ବନେଇବା, ଯେଉଁଟାକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ପୁରା ପରଫେକ୍ଟ ଆପଣଙ୍କର ଆଚାର ବନିବ। ତ ଏଥିରେ ମୁଁ ସବୁ ଟିପ୍ସ ସେୟାର କରିଛି, ତ ଭିଡ଼ିଓକୁ ସ୍କିପ୍ ନକରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ସଜନା ଛୁଇଁକୁ ସିଝେଇ ନେବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ କିଛି ପାଣି ଦେଇଦେଇଛି ଆଉ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଲୁଣ ଦେଇଦେଉଛି, ଆପଣ ସ୍ୱାଦ ଅନୁସାରେ ଦେବେ। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ମିକ୍ସ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ ଅଧା କିଲୋ ଛୁଇଁ ନେଇଛି। ତ ଛୁଇଁର ଦେଖନ୍ତୁ ଏମିତି ଚୋପାକୁ ଛଡ଼େଇକି ତାକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଛୁଇଁକୁ କାଟିକି ଏମିତି ପାଣିରେ ହିଁ ପକାଇକି ରଖିବେ, ନହେଲେ ଟେଷ୍ଟ ଭଲ ଆସିବନି। ତ ପାଣି ଭଲସେ ଫୁଟିଗଲା ପରେ ଆମେ ଏଥିରେ ପାଣିରୁ ଛାଣିକି ଛୁଇଁକୁ ଦେଇଦେବା। ଆଉ ପାଣି ଫୁଟିଲା ପରେ ହିଁ ସେଥିରେ ଆପଣ ଛୁଇଁକୁ ଦେବେ। ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା ବା ଛୁଇଁ ସିଝିବା ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ତ ଏଇଠି ଛୁଇଁ ଆମର ସିଝିଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ମୁଁ ଏମିତି ଗୋଟେ ବଡ଼ ପ୍ଲେଟ୍ରେ ଛୁଇଁକୁ ଏମିତି ଖେଳେଇକି ରଖିଦେଉଛି। ଏବେ ଆକୁ ଆମେ ଟାଣ ଖରାରେ 4ରୁ 5 ଘଣ୍ଟା ପାଇଁ ଶୁଖେଇ ନେବା। ଏଇଠି ମୁଁ ସଜନା ଛୁଇଁକୁ ଶୁଖେଇ ନେଇଛି, ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଇଠି ମୁଁ ଅଧା କିଲୋ ବରକୋଳିକୁ ଭଲସେ ଧୋଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ 2 ଦିନ ପାଇଁ ଟାଣ ଖରାରେ ଶୁଖେଇ ନେଇଥିଲି। ତ ତାକୁ ବେଶୀ ଶୁଖେଇବେନି, ତ ଏମିତି ଟିକେ ନରମ ରଖିଥିବେ। ଏବେ ଆମେ କୋଳିକୁ ଏମିତି ହାତରେ ଏମିତି ଫଟେଇ ନେବା, ଯାହାଦ୍ୱାରା ଯଦି ବି କୋଳିରେ କିଛି ପୋକ ଥିବ ଆପଣ ଜାଣିପାରିବେ ଆଉ ଆଚାର ଭିତରକୁ ମସଲା ମଧ୍ୟ ପଶିବ। ତ ସବୁ କୋଳିକୁ ଏଠି ମୁଁ ଏମିତି ଫଟେଇ ସାରିଲିଣି। ଏବେ ଆକୁ ଆମେ ସାଇଡ଼୍ କରିନେବା। ଆଉ ଏଠି ମୁଁ 50 ଗ୍ରାମ ତେନ୍ତୁଳିକୁ ପ୍ରଥମେ ପାଣିରେ ଭିଜେଇକି ରଖିଥିଲି। ତାପରେ ମୁଁ ସେଥିରୁ ମଞ୍ଜିକୁ ବାହାର କରିକି ଏମିତି ରସକୁ ଅଲଗା କରି ନେଇଛି। ମୁଁ ଯେଉଁ ବରକୋଳି ଏଥିରେ ୟୁଜ୍ କରିଛି ସେଇଟା ବହୁତ ଖଟା ଅଛି, ସେଥିପାଇଁ ମୁଁ ଏଠି ଅଳ୍ପ ତେନ୍ତୁଳିର ରସ ୟୁଜ୍ କରୁଛି। ତ ଆପଣଙ୍କର କୋଳି ଯେତିକି ଖଟା ଥିବ ଆପଣ ସେଇ ଅନୁସାରେ ଏଠି ତେନ୍ତୁଳିର ରସ ଆଉ ଗୁଡ଼ ୟୁଜ୍ କରିବେ। ତ ଆଚାର ପାଇଁ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 5ଟା ଶୁଖିଲା ଲଙ୍କା ଦେଇଦେଉଛି। ତ ରାଗ ଯେତିକି ଖାଉଥିବେ ସେ ଅନୁସାରେ ଲଙ୍କା ଦେବେ। ଲଙ୍କାକୁ ଆମେ ଲୋ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବା। ଆଉ ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ 1.5 ବଡ଼ ଚାମଚ ଜିରା ଦେଇଦେବା, ହାଫ୍ ବଡ଼ ଚାମଚ ପାନମଧୁରୀ ଆଉ 1/4 ଟି ସ୍ପୁନ୍ ଦେଇଦେବା ଏଥିରେ ଆମେ ମେଥି। ତ ମେଥି ବେଶୀ ଦେବେନି, ନହେଲେ ପିତା ଲାଗିବ ଆଚାର। ଏବେ ୟାକୁ ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖିପାରୁଥିବେ ସବୁ ଜିନିଷର କଲର୍ ଚେଞ୍ଜ ହେଇଗଲାଣି। ଏବେ ୟାକୁ ଆମେ ଥଣ୍ଡା କରିନେବା ଆଉ ଗ୍ରାଇଣ୍ଡ କରିନେବା। ତ ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ତ ଏ ମସଲାକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ମୁଁ ଅଧା କେଜି ଗୁଡ଼ ଦେଇଦେଉଛି। ତ ଆପଣ ତେନ୍ତୁଳିର ରସ ଆଉ କୋଳି ଯେତିକି ଖଟା ଥିବ ତାକୁ ଦେଖିକି ଏଠି ଗୁଡ଼ ଦେବେ। ତ ଗୁଡ଼କୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମେଲ୍ଟ ହେବା ପାଇଁ ଦେବା। ତ ଗୁଡ଼ ଏଠି ଦେଖିପାରୁଥିବେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ ରଖିଥିବା ତେନ୍ତୁଳିର ରସକୁ ଦେଇଦେବା। ଆଉ ତେନ୍ତୁଳିର ରସକୁ ଦେଇକି ତାକୁ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବେ। ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ତ ମଝିରେ ମଝିରେ ଆକୁ ଆପଣ ଏମିତି ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆମେ ଚେକ୍ କରିବା କି ଆମର ପାଗ ଠିକ୍ ହେଇଛି କି ନାହିଁ। ତ ଗୋଟେ ବାଉଲରେ ଆପଣ କିଛି ପାଣି ନେଇଯିବେ, ସେଥିରେ ମିକ୍ସଚରରୁ ଟିକେ ପକେଇକି ଦେଖିବେ। ଯଦି ଏଇଟା ହାତରେ ଧରି ହେଲା ଟାଇପ୍ର ଲାଗୁଥିବ, ଜାଣିବେ ଯେ ପାଗ ଆପଣଙ୍କର ଠିକ୍ ଅଛି। ଆଉ ଯଦି ପାଣିରେ ସ୍ପ୍ରେଡ଼୍ ହେଇଯାଉଥିବ, ତାକୁ ଆଉ କିଛି ସମୟ ପାଇଁ କୁକ୍ କରିନେବେ। ତ ସବୁବେଳେ ଏମିତି ଚେକ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଏଇଟା ଦେଖନ୍ତୁ, ହାତରେ ବିଲକୁଲ ବି ଧରି ହେଉନି। ତ ଏବେ ଆକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ 2 ମିନିଟ୍ କୁକ୍ କଲା ପରେ ମୁଁ ଏବେ ଆଉ ଥରେ ଗୋଟେ ବାଉଲରେ ପାଣି ନେଇକି ଚେକ୍ କରୁଛି। ଦେଖନ୍ତୁ, ଏବେ ଏଇଟା ହାତରେ ଧରି ହେଇଯାଉଛି ଆଉ ଗୋଟେ ସଫ୍ଟ ଜେଲି ଟାଇପ୍ର ହାତକୁ ଲାଗୁଛି। ତ ବେଶୀ ହାର୍ଡ଼ ବି କରିବେନି। ତ ଏଇଭଳିଆ ହେଲେ ଜାଣିବେ ଯେ ପାଗ ଆପଣଙ୍କର ପୁରା ଠିକ୍ ଅଛି।
ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିଥିବେ। ଏବେ ଏଥିରେ ଆମେ ସଜନା ଛୁଇଁ ଆଉ ବରକୋଳିକୁ ଦେଇଦେବା। ଆଗରୁ ଆମେ ଛୁଇଁ ଆଉ କୋଳିରେ ଲୁଣ ଦେଇଥିଲେ, ତ ଏ ଟାଇମ୍ରେ ଆପଣ ଅଳ୍ପ ଟିକେ ଲୁଣ ଦେବେ ବା ଯଦି ଆପଣଙ୍କର ଲୁଣ ଠିକ୍ ଥିବ, ଆପଣ ଏଥିରେ ଲୁଣ ଆଉ ଦେଇ ମଧ୍ୟ ନପାରନ୍ତି। ତ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ଏବେ ସବୁକୁ ଆମେ ଲୋ ଫ୍ଲେମ୍ରେ ଏମିତି ମିଶାଇ ନେବା। ତ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ତ ଭଲ ଭାବରେ ମିକ୍ସ କରିସାରିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ଆକୁ ଆମେ ପୁରା ଥଣ୍ଡା ହେବା ପାଇଁ ଦେବା। ଆଉ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଅଧା କପ୍ ସୋରିଷ ତେଲ ଦେଇଦେଉଛି। ତ ତେଲ ଆପଣ ନିହାତି ଦେବେ। ତେଲ ଦେବା ଦ୍ୱାରା ଆଚାରକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଆଉ ଏ ତେଲକୁ ଆମେ ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିନେବା। ତ ଆପଣ ଦେଖିପାରୁଥିବେ, ଏଠି ତେଲରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଆଉ ଏଠି ମୁଁ ହେଙ୍ଗୁ ଦେଇଦେଉଛି, ପାଖାପାଖି ହାଫ୍ ଚାମଚ ହେବ, ହାଫ୍ ଛୋଟ ଚାମଚ ଏଠି ଦେଉଛି। ତ ହେଙ୍ଗୁ ମଧ୍ୟ ନିହାତି ଦେବେ, ଯାହାଦ୍ୱାରା ଆଚାର ବହୁତ ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଆଉ ଏଠି ଭଲ କଲର୍ ଆସିବା ପାଇଁ ମୁଁ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଉଛି, ଯେଉଁଟାକି ବେଶୀ ରାଗ ନଥାଏ। ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ତାକୁ ଟିକେ ମିକ୍ସ କରିନେବା। ଆଉ ଏ ତେଲକୁ ମଧ୍ୟ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ତ ଏଇଠି ଆମର ଆଚାର ଦେଖନ୍ତୁ, ପୁରାପୁରି ଥଣ୍ଡା ହେଇଯାଇଛି। ଆଉ ଯେଉଁ ଆଚାରର ମସଲା ବନେଇକି ରଖିଥିଲେ, ତ ତାକୁ ଏବେ ଆମେ ଏଥିରେ ଦେଇଦେବା। ତ ଲାଷ୍ଟରେ ଏମିତି ଆଚାର ମସଲା ଦେଲେ ଆଚାରରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଏଠି ସୋରିଷ ତେଲ ବି ଆମର ଥଣ୍ଡା ହେଇଯାଇଛି, ଯାହାକୁ ଆମେ ଗରମ କରିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ସାଙ୍ଗେ ସାଙ୍ଗେ ଆପଣ ଆକୁ ବଟଲରେ ରଖିବେନି। କଡ଼େଇର ମୁହଁରେ ଆପଣ ଗୋଟେ ନେଟ୍ କପଡ଼ା ହେଉ ବା ପତଳା କଟନ୍ କପଡ଼ା ହେଉ, ଗୋଟେ ବାନ୍ଧିଦେବେ। ଆଉ ତାକୁ ଆପଣ ଖରାରେ 2-3 ଦିନ ଶୁଖେଇ ଦେବେ। ତାପରେ ଆପଣ ତାକୁ କାଚ ବୋଟଲରେ ରଖିବେ। ତ 2 ଦିନ ଖରାରେ ଶୁଖେଇବା ପରେ ଆପଣ ଦେଖିପାରୁଥିବେ, ଆଚାର କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ଆପଣ କାଚ ବୋଟଲରେ ହିଁ ରଖିବେ। ଆଉ ଯେଉଁ ବୋଟଲରେ ଆପଣ ଆଚାର ରଖିବେ, ତାକୁ ପ୍ରଥମେ ଭଲସେ କ୍ଲିନ୍ କରିନେବେ। ଆଉ ତାକୁ ଖରା ପ୍ରଥମେ ଦେଇଦେବେ ସେଇ ବୋଟଲକୁ, ତାପରେ ସେଥିରେ ଆଚାର ରଖିବେ। ଆଉ ଆଚାରରେ ବିଲକୁଲ ବି ଓଦା ହାତ ମାରିବେନି କି ଓଦା ସ୍ପୁନରେ ଆଚାର ବାହାର କରିବେନି। ଆଉ ମାସେ 2 ମାସରେ ଥରେ ଲେଖା ଆପଣ ଆଚାରକୁ ଖରା ଦେଉଥିବେ, ଯାହାଦ୍ୱାରା ଆଚାର ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ବିଲକୁଲ ବି ଖରାପ ହେବନି। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.